ବଢ଼ିବାରେ ଲାଗିଛି ପାକିସ୍ତାନର ଆର୍ଥିକ ସଂକଟ, ଦୟନୀୟ ହେବାରେ ଲାଗିଛି ଜୀବନ। ବିଶ୍ୱର ପଞ୍ଚମ ଜନବହୁଳ ରାଷ୍ଟ୍ର ଭାବେ ପରିଗଣିତ ପାକିସ୍ତାନରେ ହୁହୁ ହୋଇ ବଢ଼ି ଚାଲିଛି ଦର। ଶ୍ରୀଲଙ୍କା ଓ ଭେନେଜୁଏଲା ପରି ହେଲାଣି ଅବସ୍ଥା। ମୁଦ୍ରାସ୍ଫୀତି 48 ବର୍ଷର ରେକର୍ଡ ଛୁଇଁଥିବା ବେଳେ ଗତ ବର୍ଷର ବନ୍ୟା ପରଠାରୁ ସ୍ଥିତି ଅଧିକ ଦୟନୀୟ ହେବାରେ ଲାଗିଛି। ଡିଜେଲ ଦର ଲିଟର ପିଛା 262 ଟଙ୍କା ଓ ପେଟ୍ରୋଲ 250 ଟଙ୍କା ହୋଇଥିବା ବେଳେ ବ୍ୟବସାୟୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅନେକ ଦୋକାନରେ ବ୍ୟବସାୟ ଅଧାକୁ ଖସିଯାଇଛି। ବିଦ୍ୟୁତ ଓ ଗ୍ୟାସ୍ ଦର ଦୁଇ ଗୁଣ ହୋଇଗଲାଣି। ଅର୍ଥ ଅଭାବରୁ ଅନେକ ପିଲା ସ୍କୁଲ ଯିବା ବି ବନ୍ଦ କରିଦେଇଛନ୍ତି। ଲୋକମାନେ ବଞ୍ଚିବା ଲାଗି ନିଜର ଅଳଙ୍କାର ବିକିବା ଦେଖାଯାଉଛି। ଗତବର୍ଷର ପ୍ରଳୟଙ୍କାରୀ ବନ୍ୟାରେ 1300ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 30 ବିଲିୟନ ଡଲାରରୁ ଅଧିକ କ୍ଷତି ଘଟିଥିଲା। ପରେ ପରେ ଦେଶରେ ଚାଲିଥିବା ଆର୍ଥିକ ସମସ୍ୟା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାରେ ଲାଗିଛନ୍ତି। ସବୁଠି ଖାଦ୍ୟ ଲାଗି ହାହାକାର ଅବସ୍ଥା ଦେଖାଦେଇଛି। ପାକିସ୍ତାନର ବୈଦେଶିକ ମୁଦ୍ରା ରିଜର୍ଭ ପରିମାଣ 3 ବିଲିୟନ ଡଲାରକୁ ଖସି ଯାଇଥିବା ବେଳେ ଆଇଏମ୍ଏଫ୍ରୁ ବେଲ୍ଆଉଟ୍ ପ୍ୟାକେଜ୍ ଲାଗି ଆତୁର ଅବସ୍ଥାରେ ଚାହିଁଛି ପାକିସ୍ତାନ। ଗତ 2019ରେ ଆଇଏମ୍ଏଫ୍ ସହ ପାକିସ୍ତାନ ଯେଉଁ 6 ବିଲିୟନ ଡଲାରର ଚୁକ୍ତି ସମ୍ପାଦିତ କରିଥିଲା, ତାହାର ପରିମାଣ 7 ବିଲିୟନ ଡଲାରକୁ ଗତବର୍ଷ ବୃଦ୍ଧି କରାଯାଇଛି। ଋଣ ଶୁଝିବାରେ ଅସମର୍ଥ ହେବାରୁ ଆଇଏମ୍ଏଫ୍ ଆଉ କୌଣସି ଋଣ ଦେବାକୁ ଚାହୁଁନାହିଁ ବୋଲି ଜଣାପଡ଼ିଛି। ସହାୟତା ମିଳିବାରେ ମାସେ ବି ବିଳମ୍ବ ସ୍ଥିତି ଅଣାୟତ୍ତ ହୋଇପଡ଼ିବ ବୋଲି ପାକିସ୍ତାନ ସେଣ୍ଟ୍ରାଲ ବ୍ୟାଙ୍କର ଜଣେ ପୂର୍ବତନ ଅଧିକାରୀ କହିଛନ୍ତି। ସେହିପରି ଆଇଏମ୍ଏଫ୍ର ସର୍ତ୍ତ ଅନୁସାରେ ପାକିସ୍ତାନ କାମ କଲେ ଦେଶବାସୀଙ୍କ କର ବୋଝ ଅଧିକ ପଡ଼ିବ, ଫଳରେ ଦେଶବାସୀଙ୍କ ଜୀବନ ଦୁର୍ବିସହ ହେବ ବୋଲି ଆଶଙ୍କା କରାଯାଉଛି। ତେଣେ ଅର୍ଥମନ୍ତ୍ରୀ ଇସାକ ଦର କହିଛନ୍ତି, ଦେଶବାସୀଙ୍କ ଉପରେ 170 ବିଲିୟନ ଟଙ୍କାର କରଭାର ଲାଗୁ କରିବାର ସମ୍ଭାବନା ରହିଛି।
ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଛନ୍ତି ବିନୋଦ ମିଶ୍ର ରହିଛନ୍ତି। ଶ୍ରୀ ମିଶ୍ର, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। କିଭଳି ଦେଖୁଛନ୍ତି, ବର୍ତ୍ତମାନ ଆର୍ଥିକ ସଙ୍କଟ ଭିତରେ ଗତି କରୁଛି ପାକିସ୍ତାନ, କିଭଳି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଏବଂ ଏ ସ୍ଥିତି ସୁଧାରିବା ପାଇଁ କେତେ ଦିନ ଲାଗିବ ଏବଂ କେବେ ଏ ସ୍ଥିତି ସୁଧାର ଆସିବ, କ'ଣ ଲାଗୁଛି ଆପଣଙ୍କୁ?
ନାଇଁ, ପ୍ରଥମ କଥା ହଉଛି ଆର୍ଥିକ ସୁଧାର ପାଇଁ ବର୍ତ୍ତମାନ ଗୋଟିଏ ମାତ୍ର ଚାରା ଅଛି ପାକିସ୍ତାନ ପାଖରେ, ସେଇଟା ହଉଛି bail out package from the IMF। ଏବଂ ଆଇଏମଏଫ ର ଯୋଉ କଣ୍ଡିସନ, ସେ କଣ୍ଡିସନ ବର୍ତ୍ତମାନ ପାକିସ୍ତାନ ଇକୋନୋମିକ ପାଇଁ ଆହୁରି ବେଶୀ ଡାଇସଫଙ୍କସନାଲ ହେଇପଡିବ। କାରଣ ପାକିସ୍ତାନର ବର୍ତ୍ତମାନ ପରଚେଜିଂ ପାୱାର ଯାହା ଲୋକମାନଙ୍କର, ତାଙ୍କ ଉପରେ ଯଦି ଆହୁରି କରର ଭାର ଚାପି ଦିଆଯାଏ, ତାହେଲେ this will be disastrous for the Pakistan economy in the short run। କିନ୍ତୁ ଯଦି ଆପଣ ଲଙ୍ଗ ଟର୍ମରେ ଦେଖିବା ପାଇଁ ଚାହିଁବେ, ଏଇ ଷ୍ଟ୍ରକ୍ଚରାଲ ଆଡଜଷ୍ଟମେଣ୍ଟ ଗୁଡା ନହେଲେ ପାକିସ୍ତାନ ପୁଣି ବାରମ୍ବାର ଏଇଭଳି ବାଲାନ୍ସ ଅଫ ପେମେଣ୍ଟ କ୍ରାଇସିସରେ ଫସି ରହିଥିବ। ଆପଣ ଜାଣି ରଖନ୍ତୁ, ଏଇ ଯୋଉ କ୍ରାଇସିସ୍ ବର୍ତ୍ତମାନ ପାକିସ୍ତାନ ଫେସ୍ କରୁଛି, ଏଇଟା ଆରମ୍ଭ ହେଇଛି 2018 ମସିହାରୁ ଏବଂ ଇମରାନ ଖାନ ପ୍ରଥମେ ଏଟାକୁ ନେଗୋସିଏସନ କରୁଥିଲେ ଆଇଏମଏଫ ସହିତ। କିନ୍ତୁ ଆଇଏମଏଫ ର ଯୋଉ ଟଫ୍ କଣ୍ଡିସନ, ସେଗୁଡାକୁ ମାନିପାରିବେ ନାହିଁ ବୋଲି ଇମରାନ ଖାନ ସେଟାକୁ ଷ୍ଟଲ୍ କରିଦେଇଥିଲେ। ବର୍ତ୍ତମାନ ସେଇ ପ୍ରୋସେସଟା ରିଭାଇଭ କରାଯାଉଛି। 1.1 ବିଲିୟନ ଡଲାର ଯୋଉ ସହାୟତା ଆସିବାର ଥିଲା, ସେଥିପାଇଁ ଟଫ୍ ନେଗୋସିଏସନ ଚାଲିଛି ଏବଂ ଯୋଉ କଣ୍ଡିସନ ଆଇଏମଏଫ ରଖୁଛି, ସେ କଣ୍ଡିସନକୁ ଯଦି ପାକିସ୍ତାନ ମାନେ, ତାହେଲେ ସର୍ଟ ଟର୍ମରେ ଯୋଉ ବର୍ତ୍ତମାନ ଲୋକଙ୍କ ଉପରେ ଚାପ ପଡିଛି, ସେ ଆହୁରି ବଢିଯିବ। କିନ୍ତୁ ସେଇଟା ହିଁ ପାକିସ୍ତାନ ପାଇଁ ଗୋଟିଏ ମାତ୍ର ରାସ୍ତା ହେବେ, ଆଉ କୌଣସି ରାସ୍ତା ନାହିଁ। ଆଜି ନହେଲେ କାଲି ବା ପରଦିନ ପାକିସ୍ତାନକୁ ଏଇ ଆଇଏମଏଫ ର ସର୍ତ୍ତ ସବୁ ମାନିବା ପାଇଁ ହିଁ ପଡିବ। ମାନିଲା ପରେ ଯୋଉ ବେଲଆଉଟ୍ ପ୍ୟାକେଜ ଆସିବ, ସେଇଟାକୁ ଯଦି ପ୍ରପରଲି ୟୁଜ କରାଯାଏ, ତାହେଲେ ପାକିସ୍ତାନ ଇକୋନୋମି ସୁଧୁରିବ। କିନ୍ତୁ ମୋର ଭୟ ଯେ ଯେହେତୁ ଏଇଟା ପାକିସ୍ତାନର ଇଲେକ୍ସନ ଇୟର, ଏଇ ବେଲଆଉଟ୍ ପ୍ୟାକେଜ ପାଇବା ପାଇଁ Pakistan might agree to all the conditions of IMF। କିନ୍ତୁ ଆହୁରି 6 ମାସ ଡାଉନ the line ଯେମିତି ଆଗରୁ କରିଥିଲେ, ସେମିତି they will go back on their promises of structural adjustment। ଏବଂ ସେଇ ଗୋ ବ୍ୟାକ୍ ହେଲେ ପୁଣି ଯଦି ସେମାନେ କିନ୍ତୁ go back on the promises again in 2 years time, ପୁଣି ପାକିସ୍ତାନ ସେଇ ପରିସ୍ଥିତିକୁ ଫେରିବ ବର୍ତ୍ତମାନ ଯୋଉ ପରିସ୍ଥିତି।
ଆଜ୍ଞା, ବହୁତ ଆଜ୍ଞା।
ପାକିସ୍ତାନ କିନ୍ତୁ ଆଉ ଚାରା ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆପଣ ଶୁଣିଥିଲେ କି ଯଦି ଆଇଏମ୍ଏଫ୍ର ଯେଉଁ କଣ୍ଡିସନ ରହିଛି ତାକୁ ପାକିସ୍ତାନ ମାନିବ, ତାହେଲେ ହୁଏତ ଟିକେ ସ୍ଥିତି ସୁଧୁରିପାରେ। କିନ୍ତୁ ପାକିସ୍ତାନ ଆକୁ ମାନୁଛି ନା ଅର୍ଥନୀତି ଅବସ୍ଥା ଆହୁରି ବିଗିଡ଼ିବାରେ ଲାଗିଛି, ତାପରେ ସମସ୍ତଙ୍କ ନଜର ରହିଛି।